ତୁମର କଲେଜର କାଣା କାଣା ପ୍ରୋବ୍ଲେମ୍ ଅଛେ କହ।
ଆମର୍ କଲେଜ ବର୍ତ୍ତମାନର ସିଚୁଏସନ୍ ଠିକ୍ ନାଇଁନ। ତାର୍ ମାନେ ଆମର୍ କଲେଜକେ ଯେନ୍ ବାହାରିଆ ପିଲା ଯେନ୍ ଢୁକୁଛନ୍, ଏ ଗାଡ଼ି ମଟର ଟେଁ ଟାଁ କରିକି ସବୁ ଟୁକେଲ୍ମାନଙ୍କୁ କମେଣ୍ଟ ପାସ୍ ବି କରୁଛନ୍, ସେଥିର୍ ବି ଠିକ୍ ପ୍ରୋଟେକ୍ସନ୍ ନାଇଁ ମିଲି ପାରବାର୍।
ତ ତମେ ପୁଲିସ କେ କାହିଁ ନାଇଁ କହବାର୍?
ପୁଲିସ ଲୋକାଲ ପିଲା, ଆମେ କଲେଜର ପୁଲିସ ଗଲେ ଇନଭଲ୍ଭ ହେବା। ଆମେ ଯାହା ଯାହା କଲେଜ ଷ୍ଟୁଡେଣ୍ଟ ଅଛୁ, କଲେଜର ପାୱାର ଅଛି, ଆମର ଷ୍ଟୁଡେଣ୍ଟ ପାୱାର ଅଛି, ଆମର ଇଣ୍ଡିପେଣ୍ଡେଣ୍ଟ ଗୋଟେ ଅଛି। ଆମେ ବିନା ପାର୍ଟି ପଲିଟିକ୍ସ କରିକିରି କଲେଜ କି କେନ୍ଦ୍ର ଆଗକେ ନେମା, ଷ୍ଟୁଡେଣ୍ଟ ପାୱାର ଯାହା ଯାହା ଅଛି।
ସାର୍, ପୁଲିସ ବି ଯଦି ତାମାନେ କଲେଜକେ ଆସବା ବେଲେ ତାମାନେ କଲେଜର ବି ବାର ବାର ଯଦି ପୁଲିସ ଆସବା, କଲେଜର ବି ବଦନାମୀ ହେବା। କାହିଁ ଗୋଟେ ପୁଲିସ ସବୁବେଳେ କଲେଜକେ କାଁ ଦେଲେ ଆସୁଛେ ବୋଲିକିରି।
ଆମେ
ହେଲେ ଆମେ ଚାହୁଁଛୁ କି ଷ୍ଟୁଡେଣ୍ଟ ମାନେ ସବୁ ମିଶିକରି ତାମାନେ କିଛି କଲେଜ ଗୋଟେ ଚେଞ୍ଜିଂ କରବାର୍ ଲାଗି ଚାହୁଁଛୁ।
ନା ଡିସିପ୍ଲିନରେ ସବୁ ଏନ୍ତା କଲେଜରେ ସବୁ ଠିକ୍ଠାକ୍ ହିସାବରେ ରହିପାରବା।
ତମେ ପ୍ରେସିଡେଣ୍ଟରେ ଉଠିଛ?
ପ୍ରବୀଣ ରାଉତ ସାର୍।
ପ୍ରବୀଣ ରାଉତ। ହଁ, ତମେ ପ୍ରେସିଡେଣ୍ଟରେ ଉଠେଇକିରି କ'ଣ କରିବ?
କ'ଣ କରବା? ମୁଇଁ ଯଦି ପ୍ରେସିଡେଣ୍ଟ ହେଲି ବୋଲେ କଲେଜର ପ୍ରତ୍ୟେକ ପିଲା ଗୋଟେ ପ୍ରେସିଡେଣ୍ଟ, ମୁଇଁ ତାଙ୍କର ମେସେଞ୍ଜର ହେବାର ଲାଗି ଚାହୁଁଛେ।
ହୁଁ ହୁଁ ହୁଁ
ତାଙ୍କର କଥା ଉପରକେ ନେମି ଆଉ ଉପରେ ଜାଣା ହେଲେ କଲେଜକେ ବିକାଶ କରମି। ଯାହା ଯାହା ହେବା ମୋର ଦ୍ୱାରା ସମ୍ଭବ, ଯାହା ଯାହା ସବୁ କିଛି ଲଗେଇଦେମି ମୋରଟା।
ଆଚ୍ଛା, କ୍ଲାସେସ୍ ସବୁ ରେଗୁଲାର ହଉଛେ?
ଇହାଦେ ହଉଛେ, କିଛି ସାର୍ ଯାଇଛନ୍ ଟିକେ ତାଙ୍କର ଭ୍ୟାକେସନ୍ ଅଛି, ନାଇଁ ତ ସବୁ କ୍ଲାସ୍ ହଉଛି। ଆଉ ସାର୍ ମାନଙ୍କୁ ବି କହିଛୁ ଆମେ କି କେମିତି କ୍ଲାସ୍
ଆଚ୍ଛା, ମୁଇଁ ଶୁନି ଯେ କ୍ଲାସେସ୍ ହଉଛେ କିନ୍ତୁ ଷ୍ଟୁଡେଣ୍ଟ ମାନେ କ୍ଲାସ୍ ଆଟେଣ୍ଡ ନାଇଁ କରବାର୍।
ଏଟା ଆଗରୁ ମେଣ୍ଟାଲିଟି ହେନ୍ତା ରହିଯାଇଛି କଲେଜର ସତ ଖରାପ ହେଲାନ। ବରପାଲି କଲେଜ ଟିକେ ମେଣ୍ଟାଲିଟି ହେନ୍ତା ରହିছে। ବାକି ଇହାଦେ ଯେନ୍ ମାନେ ନୂଆ ନୂଆ ଷ୍ଟୁଡେଣ୍ଟ ଅଛନ୍, ସେମାନେ ଗୋଟେ କ୍ଲାସ୍ ବି ମିସ୍ ନା କରବା। ଟିକେ ଭାଇ ଶୁନ ତ ବେଲେ ଦା କ୍ଲାସ୍ ଟିକେ ଆଉଛନ୍, କ୍ଲାସ୍ କରୁଛନ୍, ଟିକେ ଦା କ୍ଲାସ୍ ସରିଲେ କଥା ଲାଗମା। ଏ ମେଣ୍ଟାଲିଟି ଆମକୁ ଦରକାର କଲେଜ ଚେଞ୍ଜ କରବାର ଲାଗି ଖାସ କରି।
ଆଚ୍ଛା, ଲାଇବ୍ରେରୀରେ ସବୁ ବହି ନାଇଁନ?
ନାଇଁ ସାର୍, ଇହାନେ ଲାଇବ୍ରେରୀରେ ତାମାନେ ନୂଆ ଯେନ୍ଟା କୋର୍ସେସ୍ ଅଫ୍ ଷ୍ଟଡି ଲାଗୁ ହେଇଛେ, ସେଥି ହିସାବରେ ତାମାନେ ଲାଇବ୍ରେରୀରେ ବହିମାନେ ନାଇଁ ଆସବାର୍ ସାର୍।
ଆଚ୍ଛା।
ବେଲେ ସେଥିରେ ପ୍ରିନ୍ସିପାଲ କେ କହିଛୁ,
ଆଉ ବହିମାନେ ତାମାନେ ଯେତିକି ଜଲ୍ଦି ହେବା, ପ୍ରିନ୍ସିପାଲ୍ ସାର୍କୁ ବି କୁହାହେଇଛେ, ଯେତିକି ଜଲ୍ଦି ବହିମାନେ ହେବା, ତାମାନେ ଷ୍ଟୁଡେଣ୍ଟମାନଙ୍କୁ ଯେତିକି ଜଲ୍ଦି ପ୍ରୋଭାଇଡ଼ କରିପାରମୁ ସେତିକି ଜଲ୍ଦି ଭଲ୍ ହେ। ତାମାନେ ଚାହୁଁଛୁ ଷ୍ଟୁଡେଣ୍ଟମାନେ ଯେତିକି ଜଲ୍ଦି ବହି ପାଇପାରିବେ ସେତିକି ଜଲ୍ଦି ତାମାନେ ତାକର୍ ଲାଗି ଭଲ୍ ହେ।
ଆଚ୍ଛା, ପାଣିର କ'ଣ ଅସୁବିଧା ହଉଛେ ଶୁନିଛେ?
ସାର୍, ଆଗରୁ ତ କିଛି
ନାଇଁ ସାର୍।
ସାର୍।
ପାଣି ପ୍ରୋବ୍ଲେମ୍ ନାଇଁ ଥାଇ, ବଟ୍ ଇହାଦେ ଯେନ୍ଟା ନୂଆ ନୂଆ କରାହଉଛି ସେଥିଲାଗି ପାଣି ପ୍ରୋବ୍ଲେମ୍ ହେଇଛେ। ଆର୍ ଆମେ ବି ଟ୍ରାଏ କରୁଛୁ କି କେନ୍ତି କରି ଆମର କଲେଜରେ ଆମର ଷ୍ଟୁଡେଣ୍ଟ ମାନଙ୍କୁ କେନ୍ତି କରି ପାଣି ମିଲି ପାରବା। ପହଲା କଥା ହଉଛି ଆମର ଯଦି କାମ ଚାଲିଛେ, ସେଥିଲାଗି ପାଣି ନାଇଁ ଆବାର। ଏଥିରେ ବି ସୁବିଧା କରା ହେଲାନ, ଗର୍ଲସ କମନ ରୁମ୍ରେ ଅଲରେଡି ପାଣିର ସୁବିଧା ଅଛି।
ଆମର ସବୁ ଭାଇମାନେ ଯାହା ଯାହା ଅଛନ୍ ସବୁ
ଆମେ
ସମସ୍ତେ ମିଶିକରି ସେ ସବୁକେ କରିଛୁ ଆମେ।
କିଛି ଟିକେ ଦେଇକରି
ଆଚ୍ଛା, କ୍ୟାଣ୍ଟିନ୍ ବାବଦ?
କ୍ୟାଣ୍ଟିନ୍ ତ ଇହାଦେ ଫିଲହାଲ କରି ନାଇଁ ହୁଏ,
କ୍ୟାଣ୍ଟିନ୍ ଆଜ୍ଞା, ଆମେ ଏଇଟା କଥା ଲାଗିଛୁ।
ହୁଁ
କଥା ଲାଗିଛୁ।
କଥା ଲାଗିଛୁ ସାର୍।
କଥା ଲାଗିଛୁ କ୍ୟାଣ୍ଟିନ୍ ବାବଦରେ। ଆମର ପିଲାମାନେ ଯିଏ ବି ଜିତବା କ୍ୟାଣ୍ଟିନ୍ ଚାଲୁ କରମୁ ଆଉ ସବୁ ସୁବିଧା କରାହବ ବୋଲି ଆମେ ଭାବିଛୁ।
ହୁଁ ଆଚ୍ଛା, କ୍ଲାସ୍ ରୁମ୍ ସଫିସିଏଣ୍ଟ ନାଇନ?
କ୍ଲାସ୍ ରୁମ୍ ଅଛେ ଅଛି ସାର୍।
ବନାଇଛୁ ନୂଆଟା।
ନାଇଁ, ସଫିସିଏଣ୍ଟ ଅଛେ, ବାକି ପ୍ରିପେୟାର ନାଇଁ।
ସଫିସିଏଣ୍ଟ ହେଇଛେ, ତାଙ୍କର କଣ୍ଟ୍ରାକ୍ଟରଟା ହ୍ୟାଣ୍ଡ ଓଭର ନୁହେଁ କରିଦେ ବେଲେ ହେଥିର୍ ଲାଗି ବି ଆମେ ଆପ୍ଲିକେସନ୍ ଲେଖିକରି ପ୍ରିନ୍ସିପାଲ୍ ସାର୍କେ ଦେଇଛୁଁ।
ହଁ, ପୁରାଣା।
ଆର୍ ପ୍ରିନ୍ସିପାଲ୍ ସାର୍କେ ଆମେ ଅପର ଦିନ ଯାଇକରି ଭେଟିଥିଲୁ ଯେ ସେ ପ୍ରିନ୍ସିପାଲ୍ ସାର୍ କହିଲେ କି ତମର ସବୁ ଆମେ ଆପ୍ଲିକେସନ୍ ଆପ୍ରୁଭ୍ କରିଛୁଁ ଆର୍ ମୁଇଁ ବିଲ୍ ଉପରକେ ପଠାଲିନ, ଆର୍ ତମର ସବୁ ଯାହା ଯାହା ଅସୁବିଧା ମୁଇଁ କିଛି ମାସେ 2 ମାସ ଭିତରେ ସବୁ ମୁଇଁ କରିଦେମି ବୋଲିକରି ନିଜେ କଥା ଦେଇଛନ୍।
ସାର୍, ଯେତ୍କି ଓଲ୍ଡ କ୍ଲାସ୍ ରୁମ୍ସ ବି ଅଛେ, ତାର୍ ମାନେ ଯେତ୍କି ଓଲ୍ଡ ବି କ୍ଲାସ୍ ରୁମ୍ସ ଅଛେ, ସେଟା ମାନେ ଯଦି ରିପେୟାର ବି ଯଦି କରିଦେତେ ବେଲେ ବୋଧେ କ୍ଲାସ୍ ମାନେ ଭଲସେ ରେଗୁଲାର ତାର ତାମାନେ ଆମର ଯେତ୍କି ବି କ୍ଲାସ୍ ରୁମ୍ ଅଛି ସବୁ ହାଲତ ସବୁ ଖରାପ ହେଇଯାଇଛି ସାର୍।
ଇ ଫ୍ୟାନ୍ର
ଆଚ୍ଛା, ଗର୍ଲସ ହଷ୍ଟେଲ ତ ରେଡ଼ି ହେଇଛେ, ଗର୍ଲସ ହଷ୍ଟେଲ ଚାଲୁ କାହିଁ ନା ହେବା?
ଗର୍ଲ ହଷ୍ଟେଲ ଚାଲୁ ନାଇଁ ହେବାର ମତଲବ ହେଲା ତାର୍ ମାନେ ସେଥି ସିକ୍ୟୁରିଟି ଦରକାର, ଆଉ ଲେଡ଼ିଜ୍ ମାନେ ଯେହେତୁ ତାହାକୁ ପୁରା ଠିକ୍ ସିକ୍ୟୁରିଟି ଦରକାର। ବୋଲେ ଆମର ଏଇ ଯେନ୍ ଲୋକାଲରେ ଯେତେ ମାନେ ଯେନ୍ ମାନେ ବି ଭିତରକେ ଏଣ୍ଟ୍ରି କରୁଛନ୍, ସେ ତାକର୍ ଲାଗି ବୋଲି ବି ଟୁକେଲ୍ ମାନେ ସାଟିସ୍ଫାଏରେ ନାଇଁନ।
ତ ସିକ୍ୟୁରିଟି କେ ଦେବା?
ସିକ୍ୟୁରିଟି ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, ସେଥିର୍ଲାଗି ବି ଗର୍ଲସ କମନ୍ ରୁମ୍ ଷ୍ଟାର୍ଟ ହଉଛି ବୋଲି ପ୍ରିନ୍ସିପାଲ୍ ସାର୍ଙ୍କୁ।
କାହାକେ କମ୍ପ୍ଲେନ୍ କରିଛ? ହୁଁ
ବେଲେ ଆମର୍ ପ୍ରିନ୍ସିପାଲ୍ ସାର୍ ଥିଲେ CM Das, ବେଲେ ସେ ତ ଏବେ ନାଇଁନ, ଏବେ ନ୍ୟୁ ପ୍ରିନ୍ସିପାଲ୍ ଯେନ୍ ଅଛନ୍ ତାହାକୁ ଆମେ ଆପ୍ଲିକେସନ୍ଟେ ଦେଇଛୁ।
ହୁଁ
ସାର୍ ନମସ୍କାର।
ବେଲେ ସେମାନେ କହୁଛନ୍ ବାଉଣ୍ଡ୍ରିର ବ୍ୟବସ୍ଥା ହେଲେ ଯାଇ ଆମେ ସିକ୍ୟୁରିଟି କରିପାରମୁ, ବେଲେ ସିକ୍ୟୁରିଟିର ଲାଗି ବହୁତ ରିସ୍କ ଦରକାର, ଆମେ ସେଥିରେ ବ୍ୟବସ୍ଥା କରୁଛୁ ବୋଲି କହିଛୁ।
ସାର୍ ନମସ୍କାର।
ହଉ, ଠିକ୍ ଅଛି, ଧନ୍ୟବାଦ। ମୁଁ ଶୁଣିଛି ଯେ ବରପାଲି କଲେଜ ଲାଇବ୍ରେରୀରେ ସଫିସିଏଣ୍ଟ ବହି ନାଇଁନ, ସେଥିଲାଗି ଷ୍ଟୁଡେଣ୍ଟମାନଙ୍କୁ ଅସୁବିଧା ହେଉଛି।
ସାର୍। ହଁ,
ଆପଣ କ'ଣ କହିବେ?
କଥା କାଣା ହେଉଛି କି ଇହାଦିନେ ସମସ୍ତଙ୍କୁ ଅନର୍ସ ସିଟ୍ କରିଦିଆଲା ବୋଲେ ଅନର୍ସ ସିଟ୍ ହେଲା ଗୋଟେ ଗୋଟେ ଅନର୍ସ ପିଲାକେ ତିନି ତିନିଟା ବହି ହେଇଯିବା। ଆଉ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ପ୍ରତି ବର୍ଷ ଆମର 20% ହାଇକ୍ ହେତେ ଯାଉଛି ୱିଦାଉଟ୍ ଇନଫ୍ରାଷ୍ଟ୍ରକ୍ଚର। ସେଟା ଗଭର୍ଣ୍ଣମେଣ୍ଟ ଇନ ଷ୍ଟ୍ରାଇକ୍ ହେଲା, ପିଲାମାନେ କହିଲେ କି ଆମର ସିଟ୍ ନାଇଁ ମିଲବାର୍, ବୋଲେ ଗଭର୍ଣ୍ଣମେଣ୍ଟ ସୋ ମୋଟୋ ବଢ଼େଇ ଦେଉଛେ 20% ସିଟ୍, କିନ୍ତୁ ସେଇ ହିସାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନାଇଁ କରବା, ସେଥିର୍ଲାଗି ଇ ପ୍ରୋବ୍ଲେମଟା ହେଉଛି।
ଆପଣ କ'ଣ ଅସୁବିଧା ଉପଭୋଗ କରୁଛନ୍ ଲାଇବ୍ରେରିଆନ୍ ରୂପରେ?
ବୋଇଲେ?
ଆପଣ ଲାଇବ୍ରେରିଆନ୍ ହେଇକିରି ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ହଁ। ଅସୁବିଧା ବୋଲେ ସାର୍, ଆମର ତ ଷ୍ଟାଫ୍ ଫାଫ୍ ଟିକେ ଆଉ ଟିକେ ଦରକାର ଆଏ। କେନ୍ ରିଡ଼ିଂ ରୁମ୍ଟା ଯଦି ଆମର ପୁରା ଫୁଲ୍ ଫ୍ଲେଜେଡ଼ ହିସାବରେ କାମ କର୍ତା ବୋଲେ ବହି ପ୍ରୋବ୍ଲେମଟା 50% ସଲ୍ଭ ହେଇଯିବା।
ଆଜ୍ଞା।
କେନ୍ତା ଲାଗି ଯେନ୍ଟା ବୁକ୍ସ ଇନ୍ ଡିମାଣ୍ଡ, ଯେନ୍ଟା ଗୁଡ଼ା ବେଶୀ ଡିମାଣ୍ଡ, ଆମେ ସାର୍କୁଲେସନ୍ କି ନାଇଁ ଦେବୁ, ଆମର ରିଡ଼ିଂ ରୁମ୍ ରଖିଦେବୁ। ରିଡ଼ିଂ ରୁମ୍ ରଖିଦେଲେ କାଣା ହେବ, ଯେତେବେଳେ ସାର୍କୁଲେସନ୍କେ ଯାଏନି ବୋଲେ ପିଲା ଯେତେବେଳେ ଚାହିଁବା ସେ ବହିଟା ପଢ଼ି ପାରବା।
ଏ
କିନ୍ତୁ ସାର୍କୁଲେସନ୍କେ ପଳେଇଗଲା ପରେ ସେଟା ଆଉ ଗୋଟେ 15 ଦିନ ମାସେ ଲାଗି ସେ ବାହାରେ ରହବା, ତା ସେଟା ଜଣକନୁ ଦରକାର ବୋଲେ ହୋର୍ଡ଼ିଂ ବି ହେଇଯାଉଛି।
ତ ଛୁଆମାନେ ବି ବହୁତ ଅସୁବିଧା ଉପଭୋଗ କରୁଥିବେ।
ହଁ ସାର୍, ସେ ଅସୁବିଧା ତ ହେଉଛି
ଯେନ୍ ବହିଟା ମାର୍କେଟରେ ନାଇଁ ପାଇଥିବେ, ସେଥିର୍ଲାଗି ତ ଲାଇବ୍ରେରୀ ମାନେ ଦାୟୀ ହେବା।
ସାର୍। ହଁ
ଯଦି ଲାଇବ୍ରେରୀରେ ମିଳିଯିବାର କଥା, ଆଉ ଲାଇବ୍ରେରୀରେ ଯଦି ନାଇଁ ମିଳିଲା ବେଲେ ସେ କେନ୍ ଆଡ଼ୁ ପାଠ ପଢ଼ବେ ଆର୍ କେନ୍ ଆଡ଼ୁ ଆପଣଙ୍କର ଏକ୍ଜାମ୍ ଦେବେ?
ହଁ ହଁ ନାଇଁ, ଗୋଟେ ଜିନିଷ ହେଉଛି ସାର୍, କଥା ହେଉଛି ଇହାନି ଯେନ୍ ନୂଆ ସେମିଷ୍ଟର ସିଷ୍ଟମ୍ କରିଦେଇଛେ, ପିଲାଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି ଇହାନି କାଣା ଯେ ସେମିଷ୍ଟର ସିଷ୍ଟମ୍ରେ ଭାଗ ଭାଗ କରିକି ଦେଇଦେଇଛେ। ଆମେ କହୁଛୁ କି ସେ ଯେନ୍ଟା ଅରିଜିନାଲ୍ ବହି ଅଛି ସେ ବହି ପଢ଼ ବେଲେ ପିଲା ଇଣ୍ଟରେଷ୍ଟ ନାଇଁ ନେବା। ସେଟା ଏଡ଼େ ଏଡ଼େ ବଡ଼ ବଡ଼ ଭଲ୍ୟୁମ୍, ବଡ଼ ଭଲ୍ୟୁମ୍ ଗୁଡ଼ାକ ସେଟା ତ ସେଥିରେ କିଛି ଅଂଶ ନେଇକରି ସେମିଷ୍ଟରରେ ଭରି ଦେଉଛେ। ତ ପିଲାକୁ ଆମେ କହୁଛୁ, ଭାଇ, ଆମକୁ ସବୁ ବହି ଅଛି, ଖାଲି ତୁମେ ରିଡ଼ିଂ ହ୍ୟାବିଟ୍ଟା ଟିକେ ବଢ଼ାବାକେ ପଡ଼ବା। ସେ ବଡ଼ ବଡ଼ ବହିରୁ ତୁମେ ତାହାକେ ବାହାର କରିକିରି ଖୋଜିକିରି ପଢ଼ବାକେ ପଡ଼ବା। ସେ ପିଲା କିନ୍ତୁ ସେଥିରେ ଇଣ୍ଟରେଷ୍ଟେଡ଼ ନୁହଁ। ବୋଲେ ଯେତେବେଳେ ସେମିଷ୍ଟର ହେଇଗଲାନି, ମାର୍କେଟରେ ସେ ବହି ଗୁଡ଼ାକ ମିଳୁନି, ଯେହେତୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛେ।
ଆଜ୍ଞା।
ତ ସେ ବହି ନାଇଁ ମିଳିଲେ ଆମେ ବି ହେଲ୍ପଲେସ୍ ହେଇଯାଉଛୁ।
ଆଜ୍ଞା।
ତ ସେ ପିଲା ଗୁଡ଼ାକ କାଣା ହେଉଛି, ଆମେ ନେଟ୍ରୁ କିମ୍ବା ଇ ଆମର ଯେନ୍ ଓଲ୍ଡ ବହି ଅଛି ସେଥିରୁ ଆମେ ତାହାକୁ ସାହାଯ୍ୟ କରୁଛୁ। ଯେନ୍ ପିଲା ଇଣ୍ଟରେଷ୍ଟେଡ଼ ହେଉଛି ନେଉଛନ୍ ସାର୍। ଆର୍ ଯିଏ ଲୋକଟା ନିହାତି ସେ କୋର୍ସ ବେସ୍ଡ ହେଲେ ଯାଇକି ପଢ଼ି ହଉଛି, ସେମାନେ ଟିକେ ଅସୁବିଧା ହେଉଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଏଇଟା କାଉଣ୍ଟର ବାହାରେ।
ଆପଣ ବରପାଲି କଲେଜର କେତେଟା ପ୍ରୋବ୍ଲେମ୍ ଅଛେ, ଯେନ୍ତା ଲାଇବ୍ରେରୀରେ ପୁରା ବହି ନାଇନ, ଲାଇବ୍ରେରୀରେ ଆପଣଙ୍କର ଫର୍ଣ୍ଣିଚର୍ ନାଇନ, ଆପଣ କନଫରେନ୍ସ ରୁମ୍ରେ ଯାଇକରି ପାଠ ପଢ଼ବାକେ ପଡ଼ୁଛେ। ତ ଇ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍?
ଆମର ଲାଇବ୍ରେରୀରେ ଆମେ ସବୁ ବର୍ଷ ପୁସ୍ତକ ଘିନସୁଁ, ଆମର ରିକ୍ୱାରମେଣ୍ଟ ଥିସି ପିଲାଙ୍କର ଅନୁସାରେ ଏବଂ ଆମେ ବହି କିଣାକିଣି କରସୁଁ। ସେଥିରେ ଆମର ଗୋଟେ ଲାଇବ୍ରେରୀ କମିଟି ଅଛେ, ଲାଇବ୍ରେରୀ ଫଣ୍ଡସ୍ ବି ଅଛେ। ଆମର ପ୍ରାୟ ଆମେ ବହିପତ୍ର ଆମର ସବୁ କିଣାକିଣି ହେସି। ପିଲାମାନଙ୍କୁ ବି ବ୍ୟାପକ ଭାବରେ ଆମେ ବହିପତ୍ର ଦିଆଦେଇ କରସୁଁ ଏବଂ ମୋର୍ ହିସାବରେ ବହିର ତ ଆବଶ୍ୟକତା ଯେତେ କିଣିଲେ ବି ରହିଛେ, କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ପିଲାଙ୍କର ନିଡ଼୍କେ ନେଇକରି according to available resources and funds ଆମେ ତାଙ୍କର ଲାଗି ବହିର ବ୍ୟବସ୍ଥା କରାହେସି।
44 ବରଷ ହେଇଯିବା ବରପାଲି କଲେଜକେ। 44 ବରଷ ଭିତରେ ବି ସଫିସିଏଣ୍ଟ କ୍ଲାସ୍ ରୁମ୍ ନାଇଁନ, ଯାହା ଶୁଣା ଯାଉଛେ। ବେଲେ ଏଇ ବାବଦ ଆପଣ କ'ଣ କହିବେ?
ଆମର କଲେଜର କ୍ଲାସରୁମ୍ ପ୍ରତିବର୍ଷ ଆମର 20% ଷ୍ଟ୍ରେଙ୍ଗଥ, କେନ୍ଥର 10%, କେନ୍ଥର 20% ସରକାରୀ ନିୟମ ଅନୁଯାୟୀ ସିଟ୍ ବୃଦ୍ଧି ହେସି। ତାର ସତ୍ତ୍ୱେ କ୍ଲାସରୁମ୍ର ଆମର ଯେନ୍ ଯେନ୍ ସବୁ ପ୍ରୋବ୍ଲେମ୍ସ ରହିଛେ, ତାର ଲାଗି ଆମର UGC ଫଣ୍ଡସରୁ, ରୁଷା ଫଣ୍ଡସରୁ, ତାପରେ ଆଉ ଯେନ୍ ବିଭିନ୍ନ ସରକାରୀ ଆଉଟଲେଟ୍ସ ମାନେ ଅଛେ, ସେ ଫଣ୍ଡସ୍ ମାନଙ୍କୁ ଆମେ କ୍ଲାସରୁମ୍ସ ଆମର ଚାଲିଛେ। ବର୍ତ୍ତମାନ ସୁଦ୍ଧା ଆମର ବଡ଼ ବଡ଼ ହଲ୍ ଆମର ଅଛେ 6, ତାପରେ ମିଡ଼ିୟମ୍ ସାଇଜ୍ ରୁମ୍ସ ଅଛେ ପାଖାପାଖି 5-6ଟା। ତେଣୁ ତାର ଭିତରେ ଆମର କ୍ଲାସ୍ ଫ୍ଲାସ୍ ସବୁ ହଉଛେ, ସେ ଭିତରେ ଆମେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼ୁଛେ, ଆମେ କରୁଛୁ।
ହଷ୍ଟେଲ ତ ଅଛେ ବିଲ୍ଡିଂ, ଏଟା ଆରମ୍ଭ ନାଇଁ ହେଇପାରବାର୍ କେନ୍ତା?
ଗାର୍ଲସ ହଷ୍ଟେଲର ଯେନ୍ ବିଲ୍ଡିଂଟା ଅଛି, ଏଇଟା ଆମର ଟ୍ରାଇବାଲ ଡିପାର୍ଟମେଣ୍ଟ ତରଫରୁ ଗ୍ରାଣ୍ଟ ଆସିକିରି ତିଆରି ହେଇକିରି ଥିଲା ଏବଂ ଝିଅମାନଙ୍କର କଥା ଉଠିଲେ ତାର ଯେନ୍ ବିଲ୍ଡିଂଟା ଆମକୁ ହସ୍ତାନ୍ତର ହେଇଛେ, ସେ ବିଲ୍ଡିଂର ବାଉଣ୍ଡ୍ରି ନାଇନ, ସିକ୍ୟୁରିଟି ପ୍ରୋବ୍ଲେମ୍ ରହିଛେ। ଏବଂ ସେ ଗାର୍ଲସ ମାନେ ରହିଲା ଗୋଟେ ୱାର୍ଡେନ୍, ଜଣେ ମହିଳା ଅଫିସର୍ସ ରହିବେ, ଯେ ସୁପରିଟେଣ୍ଡେଣ୍ଟ ହଉନ୍, ୱାର୍ଡେନ୍ ହଉନ୍, ତାପରେ ଗୋଟେ ଚପରାସି ମାନେ ଗୋଟେ ସିକ୍ୟୁରିଟି ପର୍ସନ୍ ରହିବା। ସେ ସମସ୍ତଙ୍କର ରହିବାର ବସବାର ବ୍ୟବସ୍ଥାର ଲାଗି ଯେନ୍ ଆନୁଷଙ୍ଗିକ ଯାହା ବ୍ୟବସ୍ଥା ରହିବାର କଥା, ଘର ଇତ୍ୟାଦି, ବାଉଣ୍ଡ୍ରି ଏସବୁ ନାଇଁନ। ତେଣୁ ଆମେ ଆମର ବସିଥିଲୁ। ଆମର ଯେତେବେଳେ ହ୍ୟାଣ୍ଡ ଓଭର, ସେ ସମୟରେ ତ ହ୍ୟାଣ୍ଡ ଓଭର ହେଲା ସମୟରେ ମୁଁ ଚାର୍ଜରେ ନାହିଁ ଥାଇ ଏବଂ ମୁଇଁ ଚାର୍ଜରୁ ଆସିଲା ପରେ ଆମର ଯେନ୍ ସାର୍ମାନେ ଅଛନ୍, ସେ ସାର୍ମାନଙ୍କର ସାଙ୍ଗେ ବସିକରି ଆମେ ସବୁ ଆଲୋଚନା କରିଥିଲୁ। ଏବଂ ଏସବୁ ଜିନିଷ ହେଲେ ସେଟା ତ କରବାର୍ ଲାଗି ହେଇଛି। ଆମେ ସେଟା ଯେତେବେଳେ ବ୍ୟବସ୍ଥା ହେବା, ସେତେବେଳେ ପୁରା ଭାବରେ ଆମେ ତାହାକେ କାର୍ଯ୍ୟକ୍ଷମ କରିକରି କରାମା, ସରକାରୀ ଜିନିଷ।
ହଁ, କଲେଜର ଝିଅ ପିଲାମାନଙ୍କର ଗୋଟେ କମ୍ପ୍ଲେଣ୍ଟ ଅଛେ ଯେ ରାସ୍ତାରେ ବି, କଲେଜ ପରମିସେସ୍ ଭିତରେ ବି ବାହାରିଆ ଲୋକମାନେ ପଶି ଆସୁଛନ୍, ତ ତାଙ୍କୁ ମାନେ ଅସୁରକ୍ଷିତ ସେମାନେ ଫିଲ୍ କରୁଛନ୍। ସେ ବାବଦ ଆପଣଙ୍କର କାଣା ପଦକ୍ଷେପ ଅଛି?
ଆମର କଲେଜର ଝିଅମାନଙ୍କର ସୁରକ୍ଷା, ପୁଅମାନଙ୍କର ସୁରକ୍ଷା ଏବଂ ଆପଣ ଯେନ୍ ପ୍ରଶ୍ନ କରୁଛନ୍ ଯେ ଆଉଟସାଇଡ଼ର ସମସ୍ୟା କଥା, ଆମର ଗେଟ୍ରେ ଆମର ଜଣେ ସିକ୍ୟୁରିଟି ପିଲା ଜଣେ ରହିସି ଏବଂ ସେ ପ୍ରତିଦିନ ତାର କାମ ହେଲା ଯେ ପିଲାଙ୍କର I card, uniform ଇତ୍ୟାଦି ଦେଖିକରି ଭିତରକେ ଛାଡ଼ସି। ତାପରେ ଆମର କଲେଜର ଯେନ୍ ଟିଚିଂ ଷ୍ଟାଫ୍ସ ମାନେ ଅଛନ୍, ଯେନ୍ମାନଙ୍କର ଯେନ୍ ସମୟରେ କ୍ଲାସ୍ ନାଇଁ ଥାଏ, ସେ ସମସ୍ତେ ମିଶିକରି ଗ୍ରୁପ୍ ହିସାବରେ ସେମାନେ ଯାଇକରି ବାରମ୍ବାର ଦେଖସନ୍ ଏବଂ ଆଉଟସାଇଡର୍ସ ଆସିବାର କୌଣସି ଆମର ପାଖରେ ଇନଫର୍ମେସନ୍ସ ନାଇଁନ ଏକ। ଏବଂ ଆଉଟସାଇଡର୍ସ ଯଦି ବି ଆସିବାର ଯୋଜନା କରୁଥିବେ, ସେଟାକେ ବନ୍ଦ କରବାର୍ ଲାଗି ଆମର ବିଧିବଦ୍ଧ ବ୍ୟବସ୍ଥା ଅଛି। ଜଣେ ପରମାନେଣ୍ଟଲି ଗୋଟେ ଲୋକ ସେଠି ରହିସି ସିକ୍ୟୁରିଟି ହିସାବରେ ଏବଂ ସବୁ ଦେଖ୍ସି, ଛାଡ଼ସି। ଏବଂ ଆମର ଷ୍ଟାଫ୍ ମାନେ ଯେନ୍ମାନେ ଅଛନ୍, ଟିଚିଂ ଷ୍ଟାଫ୍ ହେଲେ, ସେମାନେ ଗ୍ରୁପ୍ସ ହେଇକିରି ମ୍ୟାଡ଼ାମ୍ ମାନେ ଅଛନ୍, ଝିଅମାନଙ୍କର କଥା ବୁଝବାର୍ ଲାଗି ଯାଏସନ୍, ସାର୍ ମାନେ ଅଛନ୍, ପିଲାମାନଙ୍କର କଥା ବୁଝବାର୍ ଲାଗି ଯାଏସନ୍ ଏବଂ ସେମାନେ ରାଉଣ୍ଡ ଗୋଟେ ଭିଜିଲାନ୍ସ ହେଇକିରି ଦେଖସନ୍ ଏବଂ ସେ ଭିତରେ ଯେତ୍କି ଥିସନ୍ ବି ତାହାକୁ ବି ପଚରା ପୁଚରି କରସନ୍, କାଳେ କୌଣସି ବାହାରିଆ ଲୋକ ଅଛି କାଁ, କଲେଜରେ ଅର୍ଡ଼ର ବା ବ୍ୟବସ୍ଥା ମେଣ୍ଟେନ୍ କରବାର୍।